ଦୁଇଟି ବିଶାଳ ଅଜଗର ସାପ ଉଦ୍ଧାର। କେନ୍ଦୁଝର ପୁରୁଣା ସହରସ୍ଥିତ ରାଜଉଆସରୁ ଦୁଇଟି ବିରାଟକାୟ ଅଜଗରକୁ ଉଦ୍ଧାର କରାଯାଇଛି। ସାପ ଦୁଇଟିର ଲମ୍ବା ଯଥାକ୍ରମେ 12 ଫୁଟ ଏବଂ 7 ଫୁଟ ହେବ। ସାପଟି ଦୁଇଟିକୁ ଉଦ୍ଧାର କରି ସୁରକ୍ଷିତ ଭାବରେ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଏହି ସାପ ଦୁଇଟିକୁ ମିଶାଇ ପ୍ରାୟ 2000 ସାପ ଜଙ୍ଗଲରେ ଛାଡ଼ିଥିବା କହିଛନ୍ତି ସାପ ଧରାଳି ସୁଦର୍ଶନ ସ୍ୱାଇଁ।
ପ୍ରାତଃ ଭ୍ରମଣରେ ଯିବା ସମୟରେ ମୋତେ ଫୋନ୍ କଲେ ଉଆସ ଭିତରୁ କି ସାପ ଗୋଟେ ଅଜଗରଟେ ଅଛି, ଆସନ୍ତୁ ଟିକେ ଧରିଦେବେ ବୋଲି। ମୁଁ ଯାଇକି ଦେଖେ ତ ଗୋଟିଏ ନା ଦୁଇଟି ସାପ ଥିଲା। ଗୋଟେ ସାପର ଲମ୍ବ ପ୍ରାୟ ଗୋଟେ 12 ଫୁଟ ପାଖାପାଖି ହେବ, ଆଉ ଗୋଟେଟାର 7 ଫୁଟ ପାଖାପାଖି ହେବ। ଆଉ ତାକୁ ଧରିକି ନେଇକି ନିକଟସ୍ଥ ଜଙ୍ଗଲରେ ଛାଡ଼ିଲୁ ନେଇକି।
ସହରବାସୀଙ୍କ ତରଫରୁ, ବ୍ୟକ୍ତିଗତ ମୋ ତରଫରୁ, କେନ୍ଦୁଝରବାସୀ ହିସାବରେ ତାଙ୍କୁ ଚିର କୃତଜ୍ଞତା ଜ୍ଞାପନ କରିବି। ତାଙ୍କର ଏଇଭଳି ନିସ୍ୱାର୍ଥପର ସାହାଯ୍ୟ, ଅନେକ ଲୋକଙ୍କ ଜୀବନକୁ ସୁରକ୍ଷିତ କରିବା ପାଇଁ ତାଙ୍କର ନିରନ୍ତର ପ୍ରଚେଷ୍ଟା ପ୍ରଭୁ କରନ୍ତୁ, ପ୍ରଭୁ ବଳଭଦ୍ର ଆଶୀର୍ବାଦ ଦିଅନ୍ତୁ, ମା ଆଶୀର୍ବାଦ ଦିଅନ୍ତୁ। ତାଙ୍କର ଏଇଭଳି ନିସ୍ୱାର୍ଥପର ସହଯୋଗ ସବୁଦିନ ପାଇଁ ନିରବିଚ୍ଛିନ୍ନ ଭାବରେ ସହଯୋଗ ଜାରି ରହୁ।